ଗ୍ରାହକ ବେଶରେ ଆସିଲେ, ସୁନା ଲୁଟ୍ କରି ଫେରାର ହେଲେ। ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଚୋରିର ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ଗ୍ରାହକ ବେଶରେ ଆସି ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ସୁନା ଅଳଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ରହିଛି। ଦିନ 12ଟା 30ରୁ 12ଟା 50 ମିନିଟ୍ ମଧ୍ୟରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବୁର୍ଲା ଇନ୍ଦିରା ଛକଠାରେ ଥିବା ଉତ୍କଳ ଜୁଏଲାରୀ ସୁନା ଦୋକାନରୁ ଏଭଳି ଚୋରି ହୋଇଛି। ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ଏଭଳି ଲୁଟ୍ କରିଥିବାର ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଗୋଟିଏ ଦିନ ଆଗରୁ ଆସି ପୁରା ଦୋକାନରେ ବୁଲିଥିଲେ ଏବଂ କିଛି ଗହଣା ଦେଖିବା ବାହାନାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତେବେ ଆଜି କାନଫୁଲ ଦେଖାଇବାକୁ କହି ମାଲିକ ଯେତେବେଳେ ଅନ୍ୟମନସ୍କ ହୋଇଥିଲେ, ସେତେବେଳେ ଡବାରେ ଥିବା ଏକ ଅଳଙ୍କାର ବାକ୍ସକୁ ଧରି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ, ଯାହାର ସିସିଟିଭି ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ଠିକ୍ ଏହି ସମୟରେ ଦେଖନ୍ତୁ, ଯେତେବେଳେ ମାଲିକ ଜଣଙ୍କ ଅନ୍ୟମନସ୍କ ଅଛନ୍ତି, ଠିକ୍ ସେତିକି ବେଳେ ଡ୍ରରରେ ଥିବା ଏକ ସୁନା ଡବାକୁ ବା କାନଫୁଲ ଡବାକୁ ଧରି ଫେରାର ହୋଇଯାଉଛି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଗ୍ରାହକ ସାଜି ଏଭଳି ଲୁଟତରାଜ ମଚାଉଛନ୍ତି ଚୋରମାନେ, ଏମାନଙ୍କୁ କେମିତି କାବୁ କରାଯିବ? ପୋଲିସର ତଦନ୍ତ କେତେ ଆଗେଇଛି ଏବଂ ଆଗକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ଆମେ ଯଦି କହିବା, 2 ଦିନ ତଳେ ନିଜେ ଏସ୍ପି ପ୍ରେସମିଟ୍ କରୁଛନ୍ତି ଆଉ ସେତେବେଳେ ଅପରାଧୀମାନଙ୍କୁ ଚେତାବନୀ ଦିଆଯାଉଛି ଯେ ଅପରାଧ କରିବାରୁ ନିବୃତ୍ତ ରୁହନ୍ତୁ, ନହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିଧାସଳଖ ଏସ୍ପି ଚେତାବନୀ ଦେଉଛନ୍ତି। ଆଉ ଦେଖନ୍ତୁ ଆପଣ, ତାର ଠିକ୍ 2 ଦିନ ପରେ ଷଷ୍ଠ ଦିବାଲୋକରେ ବୁର୍ଲାର ଯେଉଁ ମାର୍କେଟ ରହିଛି, ମାର୍କେଟ କମ୍ପ୍ଲେକ୍ସ ଏଇ ଦୋକାନଟି ରହିଛି। ଗ୍ରାହକ ବେଶରେ ଆସୁଛନ୍ତି ଦୋକାନ ଭିତରକୁ ଆଉ ସେଇ ସମୟରେ ସେ ଡବା ନେଇ ପଳାଉଛନ୍ତି। ଯାହା ଦୋକାନୀଙ୍କ କହିବା କଥା ଥିଲା ଯେ ଆଗ ଦିନ ମଧ୍ୟ ସେ ଆସିଥିଲେ। ଆଗ ଦିନ ଯେତେବେଳେ ସେ ଆସିଥିଲେ, ଗ୍ରାହକ ହେଇକି ଆସିଥିଲେ ଆଉ ସେତେବେଳେ ଦୋକାନୀ ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଆପଣ ବୁର୍ଲାର ନା କେଉଁ ଅଞ୍ଚଳ? ତ ସେ ସେତେବେଳେ କହିଥିଲେ ଯେ ବୁର୍ଲା ମେଡ଼ିକାଲକୁ ସେ ରୋଗୀ ନେଇକି ଆସିଛନ୍ତି ଆଉ ତାଙ୍କର ଜଣେ ସମ୍ପର୍କୀୟ ଟ୍ରିଟମେଣ୍ଟ ହେଉଛନ୍ତି। ତ ସେ ସେତେବେଳେ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଟ୍ରିଟମେଣ୍ଟ ହେଉଛି, ଆପଣ କ'ଣ ଦରକାର ପଡ଼ୁଛି ସୁନା କିଣିବା? କିନ୍ତୁ କିଛି ନ କହି ସେ ଗ୍ରାହକ ଜଣକ ଯେଉଁ ଭେଷରେ ଆସିଥିଲେ, ଚୋର ଜଣକ, ସେ ପଳାଇଥିଲେ। ଆଜି ଯେତେବେଳେ ପାଖାପାଖି 11:30ରୁ 11:40 ଭିତରେ ସେ ଆସିଥିଲେ ଦୋକାନକୁ, ସେତେବେଳେ ସେ ଗ୍ରାହକକୁ କାନ ଫୁଲ ଦେଖିବା ପାଇଁ କହିଥିଲେ। ଆଉ ସେ ଗ୍ରାହକ ଯେତେବେଳେ ଗ୍ରାହକ କହିଥିଲା କାନ ଫୁଲ ଦେଖିବା ପାଇଁ, ଦୋକାନୀ ଜଣକ ତାକୁ କାନ ଫୁଲ ଦେଖାଇଥିଲେ। ଯେତେବେଳେ ଦୋକାନୀ ଜଣକ ବ୍ୟସ୍ତ ହେଇଯାଉଛନ୍ତି, ସେହି ସମୟରେ ସେ ଗ୍ରାହକ ଜଣକ ଯେଉଁ ଆସିଥିଲେ, ଯିଏ ଚୋରି କରି ନେଇଛନ୍ତି, ସେ ଡବା ଧରିକି ପଳାଉଛନ୍ତି। ପାଖାପାଖି 200 ଗ୍ରାମର ସୁନା ଚୋରି ହେଇଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି 15 ଲକ୍ଷ ଟଙ୍କା ହେବ। ଏହାପରେ ଦୋକାନୀ ଜଣକ କିଛି ବୁଝିପାରିନଥିଲେ, ଯଦି ଆମେ ସିସିଟିଭି ଫୁଟେଜକୁ ଠିକ୍ସେ ଦେଖିବା। ତାପରେ ସେ ଯେତେବେଳେ ବୁଝିଥିଲେ ଯେ ତାଙ୍କ ଜିନିଷ ଚୋରି ହେଇଗଲାଣି, ଯେତେବେଳେ ତାଙ୍କୁ ଜଣାପଡ଼ିଥିଲା ଯେ ତାଙ୍କ ଜିନିଷ ଚୋରି ହେଲାଣି, ସେ ବୁର୍ଲା ଥାନାରେ ଇନଫର୍ମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଆଉ ସନ୍ଧାନ କରିବା ପାଇଁ ଚେଷ୍ଟା କରିଥିଲା। ଯାହା ବର୍ତ୍ତମାନ ସୂଚନା ରହୁଛି, ପୁଲିସ ଦୁଇଟି ଟିମ୍ ମଧ୍ୟ ଗଠନ କରିସାରିଛନ୍ତି। ଗୋଟିଏ ଟିମ୍ ଜିଲ୍ଲା ବାହାରକୁ ଯାଇଥିବା କଥା କୁହାଯାଉଛି, ଅନ୍ୟ ଟିମ୍ଟି ବର୍ତ୍ତମାନ ଜିଲ୍ଲା ବାହାରେ ସେ ଚୋରକୁ ଅନୁସନ୍ଧାନ କରୁଥିବା କୁହାଯାଉଛି। ଯେହେତୁ ସିସିଟିଭି ଫୁଟେଜରେ ଯଦିଓ ଚୋରର ପିକ୍ଚର କିମ୍ବା ଫଟୋ ଆସୁଛି, କିନ୍ତୁ ସେ ମାସ୍କ ପିନ୍ଧିଛି, ତେଣୁକରି ସ୍ପଷ୍ଟ ଫଟୋ ମଧ୍ୟ ଆସିପାରୁନାହିଁ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।